ଜିଏସଟି ପରିଷଦର 42ତମ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଜିଏସଟି କ୍ଷତିପୂରଣ ହ୍ରାସ ପାଇଥିବାରୁ ରାଜ୍ୟ ତଥା କେନ୍ଦ୍ର ବି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳରେ ଆଜି ବୈଠକରେ କ୍ଷତିପୂରଣ ରାଶିକୁ ନେଇ ପୁଣି ଥରେ କେନ୍ଦ୍ର ଓ ରାଜ୍ୟ ମୁହାଁମୁହିଁ ହୋଇପାରନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହେଉଥିବା ବୈଠକରେ ଜିଏସଟି ପରିଷଦ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। କରୋନା ମହାମାରୀ ପ୍ରଭାବରେ ଜିଏସଟି କ୍ଷତିପୂରଣ ରାଶି ଦେଇ ହେବ ନାହିଁ ବୋଲି କେନ୍ଦ୍ର ସରକାର କହୁଥିବା ବେଳେ ଋଣ ଜରିଆରେ ସେହି ରାଶି ରାଜ୍ୟଗୁଡ଼ିକ ପାଇଁ ଯୋଗାଡ଼ କରାଇବେ ବୋଲି କେନ୍ଦ୍ର ପ୍ରତିଶ୍ରୁତି ଦେଇଛି। ସେଥିପାଇଁ ରାଜ୍ୟଗୁଡ଼ିକୁ ଦୁଇଟି ବିକଳ୍ପ ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ପ୍ରଥମଟିରେ ରାଜ୍ୟଗୁଡ଼ିକ 97,000 କୋଟିର ଋଣ ବିକଳ୍ପ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ବିକଳ୍ପଟିକୁ 21ଟି ରାଜ୍ୟ ଗ୍ରହଣ କରିଥିବା ବେଳେ ପଶ୍ଚିମବଙ୍ଗ ଓ କେରଳ ଆଦି ଉଭୟ ବିକଳ୍ପକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହେବା ସମ୍ଭାବନା ରହିଛି।